ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ମଙ୍ଗଳବାର ପାଳିତ ହେବ ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ। ସାନଖେମୁଣ୍ଡିରେ ସ୍ୱଚ୍ଛତା ଅଭିଯାନ। ପରିବେଶ ସୁରକ୍ଷା ପାଇଁ ଶପଥ ହେଉଥିବା ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ ଅଭିଯାନ ଅନ୍ତର୍ଗତ ଆଜି ସାନଖେମୁଣ୍ଡି ବ୍ଲକରେ ବ୍ୟାପକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପରିବେଶ ସୁରକ୍ଷା ସହ ସ୍ୱଚ୍ଛତା ପ୍ରତି ଜନସଚେତନତା ସୃଷ୍ଟି କରିବାକୁ ପ୍ରଶାସନ ପକ୍ଷରୁ ଏହି ଅଭିଯାନକୁ ଆହୁରି ଜୋରଦାର କରାଯାଇଛି। ସ୍ୱଚ୍ଛ ପରିବେଶ ସୁସ୍ଥ ଜୀବନର ମୂଳମନ୍ତ୍ର ବାର୍ତ୍ତାକୁ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସାନଖେମୁଣ୍ଡି ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ରଙ୍କ ସଂଯୋଜନାରେ ଆଜି ଅନୁଷ୍ଠିତ ହୋଇଛି ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ ଅଭିଯାନ। ଉପଜିଲ୍ଲାପାଳ ଅବିନାଶ କୁମାର ଓ ଆସିକା ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ସ୍ୱାଇଁଙ୍କ ଉପସ୍ଥିତିରେ ବ୍ଲକ ପ୍ରଶାସନର ନେତୃତ୍ୱରେ ହଜାର ହଜାର ଲୋକ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇ ପରିବେଶ ସୁରକ୍ଷାର ସଂକଳ୍ପ ନେଉଛନ୍ତି। ଜିଲ୍ଲା ପ୍ରଶାସନଙ୍କ ଆହ୍ୱାନ କ୍ରମେ ସାନଖେମୁଣ୍ଡି ବ୍ଲକର ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ଡେଙ୍ଗାଉସ୍ତା, ତପ୍ତପାଣି ଏବଂ ଆଖପାଖ ଅଞ୍ଚଳରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଥିଲା। ଅଧିକାରୀ, ଜନପ୍ରତିନିଧି, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ସ୍ଥାନୀୟ ଲୋକେ ମିଳିତ ଭାବେ ରାସ୍ତାଘାଟ, ବିଦ୍ୟାଳୟ ପରିସର ଓ ସାର୍ବଜନୀନ ସ୍ଥାନକୁ ସଫା କରିଥିଲେ। ଏହି ଅବସରରେ ଏକକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକର ବ୍ୟବହାର କମାଇବା, ପରିବେଶ ସୁରକ୍ଷା ପ୍ରତି ସଚେତନ ରହିବା ଓ ସାର୍ବଜନୀନ ସ୍ଥାନକୁ ସର୍ବଦା ପରିଷ୍କାର ରଖିବା ପାଇଁ ସମସ୍ତଙ୍କୁ ଶପଥ ପାଠ କରାଯାଇଥିଲା। ବକ୍ତାମାନେ କହିଥିଲେ ଯେ ଏହା କେବଳ ସଫେଇ କାର୍ଯ୍ୟକ୍ରମ ନୁହେଁ, ବରଂ ସ୍ୱଚ୍ଛତା ଓ ପରିବେଶ ସୁରକ୍ଷା ନେଇ ଏକ ଜନ ଆନ୍ଦୋଳନ।
ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ ଇଏ ପ୍ରତି ମଙ୍ଗଳବାର ଦିନ ସମସ୍ତ ଅଞ୍ଚଳରେ, ପଞ୍ଚାୟତରେ, ଗାଁରେ ଏବଂ ବିଭିନ୍ନ ପ୍ରକାର ଯେଉଁଠି ସ୍ୱଚ୍ଛତାର ଆବଶ୍ୟକ, ସେସବୁ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଜି ଆମେ ଡେଙ୍ଗାଉସ୍ତା, ସାନଖେମୁଣ୍ଡି ବ୍ଲକର ଡେଙ୍ଗାଉସ୍ତା ଏବଂ ତପ୍ତପାଣି ଅଞ୍ଚଳରେ ଶହ ଶହ ଲୋକଙ୍କ ଦ୍ୱାରା ଆମେ ତାହିଁରେ ଉପଜିଲ୍ଲାପାଳ ବି ଥିଲେ, BDO ଥିଲେ ଏବଂ ଆମେ ସମସ୍ତେ ମିଶିକିରି ଏହି କାର୍ଯ୍ୟକ୍ରମକୁ ଆହୁରି କେମିତି ଅଧିକ ହେବ, ଗଞ୍ଜାମ ଜିଲ୍ଲା କେମିତି ସ୍ୱଚ୍ଛ ହେବ, ଲୋକ ରୋଗରୁ କେମିତି ନିରାକରଣ ହୋଇପାରିବେ ଏବଂ ଆ ଉପରେ ଜାଣିବେ, ଆମର ପ୍ଲାଷ୍ଟିକକୁ ଆମେ ବର୍ଜନ କରିବା ଏବଂ ପ୍ରତ୍ୟେକ ଜାଗାରେ ରାସ୍ତାଘାଟ, ଘର ଦ୍ୱାର ପ୍ରତ୍ୟେକ ଜାଗାରେ କେମିତି ସ୍ୱଚ୍ଛ ରହିବ, ସ୍ୱଚ୍ଛ।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।